ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପୁରା ବର୍ଷା ପୁରା ଜୋରସୋର ଆସିଲାଣି। ବର୍ଷା ଉଠେଇଛି ଆଜି ଜୋରସୋର, ବାତ୍ୟା ହବ ଏବେ। ଆଜିଠାରୁ ବର୍ଷା କ'ଣ ଏମିତି ହବନି, ଖାଲି ଉଠେଇଛି। ଆମ ବାରିରେ କ'ଣ ସବୁ ଲାଗିଛି? ଆମର ଏଠି ଶାଗ ପଡ଼ିଛି, ଛୋଟ ଛୋଟ ହେଲାଣି। ଏ କି ଶାଗ? କୋଶିଳା। ଇଏ ତ ଏ ବର୍ଷା ହେଲେ ତ ଇଏ ଯିବ ଏକାଥରେ। ଆମର ଏଠି ଛୋଟ ଛୋଟ ବୁଣା ହେଇଛି, ଏବେ ଉଠିଛି। ଆଉ ୟାଠାରୁ ଏପଟରେ ଆଉ ଟିକେ ବଡ଼ ବଡ଼ ହେଇଯାଇଛି। ଏପଟରେ କୋବି ଲଗା ହେଇଛି। ଏପଟରେ ଧନିଆ। ଇଏ କ'ଣ ପଡ଼ିଛି? ଧନିଆ, ଧଣିଆ ଟିକେ ବୁଣା ହେଇଛି, ଗଛ ଉଠିନି ନା। ଇଏ ସେଇ ଧନିଆ। ଏପଟରେ ଉଠିଲାଇଁ, ଏପଟରେ। ଏବେ ଆମର ସବୁ ଲଗାଲଗି ହେଉଛି। ଏ କ'ଣ କହୁଛନ୍ତି, ଲଘୁଚାପ ହେଇଛି, ତାପରେ ପୁଣି ବର୍ଷା ହେଲେ ପୁଣି ଲାଗିଛି। ଗଛ ହେଇନି, ଏବେ ଲଗା ହେଇଛି। ଏଠି କ'ଣ ଏତେ ବଡ଼ ବାଇଗଣ ଗଛ? ଆ ଦେହରେ ବାଇଗଣ ହଉଛି। କ'ଣ ଏତେ ବଡ଼ଟା ବାଇଗଣ ଗଛ, ଫୁଲ ପୁଣି ନା। ଇଏ କୋଉ ଗଛ ବା? ଏ ତ ବାଇଗଣ ପତ୍ର ଭଳିଆ ଦେଖାଯାଉଛି, କ'ଣ ଫୁଲ ହେଇଛି ଅଲଗା ପ୍ରକାର। ନା ନା, ଏଇଟା ଆଉ କି ଗଛ? ଏଇ ଝୁରଙ୍ଗ ଗଛ ଏଠି ହେଇଛି, ଏବେ ହେଲାଇଁ। ଆଉ ଏତେ ଜୋରେ ମାଡ଼ିଛି, ଏଥିରେ ହେଇଛି। ଏପଟରେ ଛଚିନ୍ଦା, ଛଚିନ୍ଦା ଏବେ ଆଉ ଆଗମିତି ଆଉ ହଉନି, ନାଉ ଗଛ ମାଡ଼ିଛି। ଏ ସପୁରୀ ଗଛ, ଗୋଟେ ଗଛ ଫାଷ୍ଟ ଲଗା ହେଇଥିଲା, ଗୋଟେ ଗଛରୁ କେତେ ଗଛ ହେଇଗଲାଣି। ଆମ ଗଡ଼ିଆ ପୋତା ହେଉଛି ଧୀରେ ଧୀରେ। ଏସବୁ ଏପର୍ଯ୍ୟନ୍ତ ଥିଲା, ସବୁ ପୋତା ହେଇ ହେଇକିରି ଏପର୍ଯ୍ୟନ୍ତ ଗଲାଣି। ଆଉ ଏତିକି ଅଛି, ଏତିକି ପୋତା ହେଇଗଲାଣି, ଆଉ ଏତେ ଅଛି। ଆଉ ଏପଟରେ କଦଳୀ ହେଇଛି, ପାକୁରା କଦଳୀ। ପାଣି ପୁରା ଫୁଲ। ଏପଟରେ ବି କାନ୍ଦି ହେଇଛି। ଧୀରେ ଧୀରେ ପୋତା ହଉଛି। ଆଉ ବାରେ ମାନେ ମଶା ମାନେ ଏତେ ଜୋରେ ଆସିବ, ମାନେ ଟୋଟାଲ ଘେରି ପଡୁଛନ୍ତି। ଏବେ ଆଉ କିଛି ଲଗାନା, ବାତ୍ୟା ହବ ଆଉ ତ ଏକାଥରେ ସବୁ ପଳେଇବ। ସବୁ ଗୁଆ ଗଛ, ଖାଲି ଗୁଆ ଗଛ। ଖାଲି ଗୁଆ ଗଛ ହଉଛି, ବର୍ଷା ହଉଛି, ଖରା ଏତେ ଜୋରେ ହଉଛି, ପୁଣି ବର୍ଷା ହଉଛି, ଉଠେଇଛି ବର୍ଷା, କିନ୍ତୁ ଜମା ଏପଟରେ ହଉନି। କି ଖରା ହଉଛି। ଚାଲନ୍ତୁ ଦେଖିବା ଆମ ମାତାଶ୍ରୀ କେତେ ହାଣ୍ଡି ଗଡ଼େଇ ରଖିଛନ୍ତି। ତାର ସବୁବେଳେ ଲକ୍ଷ୍ୟ ହାଣ୍ଡି କୁଣ୍ଡେଇ କିଣିବାରେ। ଯେତିକ ପଇସା ସେ କେବଳ ଖାଲି ହାଣ୍ଡି କୁଣ୍ଡେଇକି, ଯିଏ ଆସିଲା ତାର ରଖିଦବ। ପୁରା ଛୋଟରୁ ବଡ଼ ସେ ପୁରା ଲାଇନରେ ପୁରା ରଖିଛି। ଚାଲନ୍ତୁ ଦେଖିବା।
ଆମର ହାଣ୍ଡି କେମିତି ଲାଇନରେ ପୁରା ଥୁଆ ହେଇଛି। ଇଏ ଦୋକାନ କଲେ ବି ହବ। କେତିକି ହାଣ୍ଡି ରଖିଛି? ତିନି, ଇଏ ହେଲା ଛଅଟା, ଇଏ ଛଅ, ତିନି ନଅ 12, 15, 16, 17, 18, 19, 20, 21, 22, 23, 25ଟା, 25ଟା ହାଣ୍ଡି। ମାନେ ଏତିକି ଅଛି, ଆଉ ତ ଅଲଗା ଆଡ଼େ ଥବ ନା। ଆଉ ୟାକୁ ସେତେବେଳେ ଇଏ ଦରକାର ହଉଥିଲା ନା, ଏ ହୋମଦସ୍ତା। ଏବେ ସବୁ ଇଏର ବାହାରିଲାଣି। ଏସବୁ ଲାଇନରେ ଛୋଟ ବଡ଼, ତାପରେ ବଡ଼ ତିନିଟା। ତାପରେ ଇଏ ହଉଛି କ'ଣ ବା, ଇଟିଲି ଛାଞ୍ଚ ନା? ହଁ, ବାସନ ମଜା ଇଟିଲି ଛାଞ୍ଚ। ଆଉ ଏଠି ସବୁ ଗରା, ଗରା ତିନିଟା ଥୁଆ ହେଇଛି। ଆଉ ଇଏ ସବୁ ଛୋଟରୁ ବଡ଼। ଆଉ ଆ ଧର ଆମ୍ବୁଲ, ଆମ୍ବୁଲ ହେଇ ରହିଛି। ଏଥିରେ ହଉଛି କୋଳି ଗୁଣ୍ଡ, କୋଳି ଗୁଣ୍ଡ ତି। ଆଉ ଏଥିରେ ହଉଛି ବଢି। ଏ ବାଲ୍ଟି ଫାଲ୍ଟିରେ କିଛି ନାହିଁ। ଆ ଦେହରେ ସବୁ ମୁଗ ରହିଛି। ସବୁ ମାନେ ବର୍ଷକ ପାଇଁ ସେ ସବୁ ତାର ରେଡି କରିକିରି। ଆ ଦେହରେ ମୁଗ ସେଇ ଏଇଥିରେ ସବୁଥିରେ ମୁଗ ବିରି ପୁରେଇଛି। ଏସବୁ ବାଲ୍ଟି, ଏସବୁ ବାଲ୍ଟିରେ ଏଥରେ କିଛି ନାହିଁ ତ। ଏଥିରେ ଅଛି, ଏଥିରେ ଗୋଟେ କଣ ଅଛି। ୟା ଦେହରେ କୋଳି ଖଟା ନା ତେନ୍ତୁଳି ଖଟା, ଯୋଉ ଗୁଳା, ଏ ଯୋଉ ଗୁଳା ନା, ମତେ ତାକୁ ଦିଅଉନୁ ଗୋଡ଼, ମୋର ମନ ନାହିଁ ତ। ତା ଦେହରେ ତାପରେ ଏଥିରେ ବିରି ତାର ସବୁ ରେଡି କରିକିରି ତାର ସବୁ ରଖୁଛି। ଏଥିରେ ମାଣ୍ଡିଆ। ଏତେ ମାଣ୍ଡିଆ କୋଉଠୁ ଆଇଲୁ? କିଣିକିରି ଆଣିଥିଲୁ? ଏଥିରେ ମାଣ୍ଡିଆ। ଏତିକ ଗରା ହାଣ୍ଡି ଆଉ ତ ଗଲା। ଏଟା ହଉଛି ପ୍ଲାଷ୍ଟିକ କୁଣ୍ଡ, ଇଏ ଉପରେ ବାଲ୍ଟି। ବାଲ୍ଟି 12ଟା ନା ବେଶୀ ହବ ବା? 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 24। ଇଏ ଦୁଇଟା, ତିନିଟା, ଏ 27। ତ ଏମିତି ସବୁ ପଇସା ସାରୁଛୁ। ପ୍ଲାଷ୍ଟିକ କୁଣ୍ଡ ହଉଛି 27ଟା। ଆଉ ଇଏ ବାଲ୍ଟି ତ ଅଲଗା ଅଛି ନା, ଇଏ ବାଲ୍ଟି ପାଞ୍ଚଟା। ଆଉ ଇଏ ହେଲା କଡ଼େଇ। ଆ ଦେହରେ ସବୁ ଭେରାଇଟିର ପେସର ଥୁଆ ହେଇଛି। ଏଇ ଘୋରଣାଟା ବଢିଆ ହେଇଛି। ତାକୁ କୋଉଠି ରଖିଲୁ? ମୁଁ ମତେ ଆଉ ଦେଇଦଉନୁ। ଏଇ ଦେଖିଲୁ, ବଢିଆ ହେଇଛି। ମୁଁ ଏକୁଟିଆ ପାଇଁ ଏ ବଢିଆ ହେଇଛି। ଏ ଘୋରଣା ସେ କେତେ ପ୍ରକାର ରଖିଛି ଦେଖିଲ। ଇଏ ଗୋଟା ପ୍ରକାର, ଇଏ ଗୋଟା, ଇଏ ଗୋଟା, ହେଇ ହେଇ ଇଏ ଗୋଟା ପ୍ରକାର, ଇଏ ଗୋଟା ପ୍ରକାର। ଦେଖ, ସେ ପୁରା ମାନେ ଛୋଟରୁ ବଡ ସେ ପୁରା ଲାଇନ ଯାହା ରଖିବ ସବୁ ଲାଇନ ବାଇ ଲାଇନ ରଖିବ। ତାପରେ ଇଏ ଗୋଟା, ଇଏ ଗୋଟା ପ୍ରକାର। ତାପରେ ଇଠି ଗୋଟା ପ୍ରକାର ଅଛି। ଇଏ ହଉଛି ସବୁଠାରୁ ବଡ। ଇଏ ଗୋଟା ପ୍ରକାର। ଇଠି ଆଉ ଗୋଟା ପାଞ୍ଚଟା ରଖିଛି। ମାନେ ଘୋରଣା କଣ ଆଉ ପୁଣି ଆମର ସାଡେ ଅଛି ନା, ପୁରା ଲାଇନ ବାଇ ଲାଇନ, ମାନେ ଛୋଟରୁ ବଡ ପୁରା ଲାଇନ କରି। କଡେଇ ହଉଛି 18ଟା କଡେଇ। ଇଏ ସବୁଠାରୁ ବଡ କଡେଇ ହଉଛି ଏଇଟା ନା, ପୁରା ବଡଟା। ଆଉ କେତେ ଟଙ୍କା ଦେଇ ରଖିଥିଲୁ? 900 ଟଙ୍କା ଦେଇ ଏତେ ବଡ କଡେଇ। ଏ ବଡ କଡେଇ, ତା ତ ପଛୁ ପଛ କଡେଇ ପୁରା ଲାଇନ ଲାଗିଛି ଆଉ ନା। କଡେଇ, ଟାହୁଆ, ଏଇ ଟାହୁଆ ସବୁ କେତେ ପ୍ରକାର ରଖିଛି ସେ। ଏଇରେ, ଇଏ ସବୁ ପଇସା ଇଏ ଏମିତି ବର୍ବାଦ କରିଦଉଛି। ଏବେ ଆଉ କଣ ରଖିବୁ? କଡେଇ ଦେଖିଲୁ, ତା ପଛକୁ ପଛ କଡେଇ ପୁରା ଲାଇନ ବାଇ ପୁରା ଖଞ୍ଜା ହେଇ ଥୁଆ ହେଇଛି। ସବୁଠାରୁ ବଡ କଡେଇ ହଉଛି ଏଇଟା ନା। ତା ଦେଇ ଆହୁରି ବଡଟା ଦେଇ ନେଇଗଲା। ତାପରେ ଇଏ ସବୁ କଣ? ଇଏ ସବୁ ଭାତ ଛଣା। ଭାତ ଛଣା ସେ କେତେ ରଖିଛି ହେ ଭଗବାନ! 1, 2, 3, 4, 5, 6, 7, 8, 9। ଏଇଟା ଟପଟା 9 ପୁଣି ଉପରେ ଅଛି। ମାନେ ପୁରା ଛୋଟରୁ ବଡ 13 14ଟା ଖଣ୍ଡେ ଭାତ ଛଣା। ଇଏ ଏତେ ବଡ ଭାତ ଛଣା ତୁ ଆଉ କାହିଁ ରଖିଛୁ?
ପୁରା ଛୋଟରୁ ଲାଇନ୍ ବାଇ ଲାଇନ୍ ପୁରା ଭାତ ଛଣା ଟପ, ଏଇଠି ଟପ, ଏଇଠୁ ଟପ ନୁହଁ। ଇଏ ମାନେ ଷ୍ଟିଲର, ଇଏ ରସର। ତାପରେ ହେଉଛି ଆମ କୁଣ୍ଡ। କୁଣ୍ଡ କେତୁଟା? 12ଟା। ମାନେ ବଡ଼ କୁଣ୍ଡ ତା ମାନେ ପୁରା ଲାଇନ୍ ବାଇ ଲାଇନ୍ 2 2 4 2 6 2 8 9 10 11 12। କୋଉଠି ବେଶୀ ବା ଅଛି, ବେଶୀ ଅଛି ବା 15ଟା ଖଣ୍ଡେ କୁଣ୍ଡ ପୁରା ପୁରା ଥାକ କରିକିରି ପୁରା ରଖିଛି। ଆଉ ତାପରେ ଇଏ ପୁଣି ଗୋଟା କ'ଣ? ଏଇଟା କ'ଣ ଆଧରେ ହଇ?
ଇଏ ସେଇ ମୁଢ଼ି ଭଜା।
ଏ ମୁଢ଼ି ଭଜା ପୁଣି ଇଏ ଛୋଟ ବଡ଼, ଇଏ ଟପ, ମାନେ ଟପ ବି ସବୁ ଲାଇନରେ ରଖିଛୁ ନା?
ଟପ ମୋର ପାଞ୍ଚଟା ଛଅଟା ଟପ।
ଛଅଟା ଟପ ତାର। ଆମର ଏତିକି। ଆଉ ମାନେ ହାଣ୍ଡି ଫାଣ୍ଡି ବୋଧେ ଦୋକାନ କଲେ ଗୋଟେ ହେଇଯିବ ନା, ଆରାମସେ ବେପାର ହବ। ଆଉ ଆମର ହେଲା ବାଲ୍ଟି। ଆମ ବାଲ୍ଟି ଯାକ ସବୁ ଖଞ୍ଜା ହେଇଛି। ଇଏ ସବୁ ପ୍ଲାଷ୍ଟିକ, ଏ ସବୁ ମାନେ କଭର ଦିଆ, ମାନେ ଦି ତା ପଛରେ ଆଉ ଗୋଟେ ଲେଖା ସେଇଟା ଅଛି ନା। ବାଲ୍ଟି କେତେଟା ହବ?
ବାଲ୍ଟି 40।
ଏଇଠି 40ଟା ଖଣ୍ଡେ ହବ। ଆମର ବାଲ୍ଟି ହେଉଛି ଏଇଠି 40ଟା ଅଛି। ଏ ସବୁ କଭର ବାଲା, ତା ପଛରେ ବି ଆହୁରି କଳା କଳା ଅଛି, ସବୁ କଲରିଂ ବାଲା ସବୁ ଅଛି। ବାଲ୍ଟି ହେଉଛି ଏତିକି। ଏ ଘରେ ଡ୍ରମ୍, ଡ୍ରମ୍ ବି ସେ ଛୋଟ, ତା ଏଇ ଯୋଉ ବଡ଼, ତା ତଳକୁ ଟିକେ, ତା ତଳକୁ ଟିକେ। ଗ୍ରାଇଣ୍ଡର ଗୁରା କେତେ ଦିଟା ଥୁଆ ହେଇଛି। ଇଏ କୋଉ ଜିନିଷ ଆର ଗୋଟାଏ ନାହିଁ, ଆର କୋଉ ଜିନିଷ ଗୋଟାଏ ଆର ନାହିଁ ଆର ସବୁ। ଇଏ ହେଉଛି କ'ଣ? ଏ ସବୁ ଏ ପିତ୍ତଳର ନୁହଁ? ଆଉ ଏଟା ହେଉଛି, ଏଟା ବଡ଼ ଡ୍ରମ୍ଟା, ଆ ଦେହରେ ଆମର ଚାଉଳ ରହଇ, ଆ ଦେହରେ ଚାଉଳ ଅଛି ନୁହଁ? ଷ୍ଟିଲ୍ ବାଲ୍ଟି ସବୁ ଉପରେ ଅଛି। ଏତିକି ଆମର ଗୋଟେ ଘର ଖାଲି ହାଣ୍ଡି କୁଣ୍ଡେଇ, ଖାଲି ଆମର ଗୋଟେ ଘରେ ଖାଲି ରହୁଛି। ଆମର କୁଣ୍ଡ ଇଏ ସବୁ ଖାଲି ମାନେ ଖାଲି ସେ ଖାଲି ଅଛି, ମାନେ ଖୋଲା ହେଲେ ମାନେ ଅଧିକା ଦେଖାଯିବ। ଏସବୁ ଥାକ ହେଇକିରି ସବୁ ରହିଛି। ଏ ସବୁ ପଇସା ସବୁ ଆମର ଏମିତି ବର୍ବାଦ କରୁଛି। ହାଣ୍ଡି ଗୁଣ୍ଡେଇ କିଣୁଛି ଗୋଟା ପରେ ଲାଇନ୍ ବାଇ ଲାଇନ୍, ପୁରା ଛୋଟରୁ ବଡ଼, ସେ ପୁରା ଲାଇନ୍ ବାଇ ଲାଇନ୍ ତାର ଗୋଟା ପରେ ଗୋଟା ତାର କିଣିଛି, ସବୁ ଲାଇନ୍ କରିକିରି ସେ ତାର ରଖିଛି। ଆଉ ବାଲ୍ଟି ଆମର ସଜରା ହେଇଛି ଆଉଟା ତାଜାରେ। ଏ ସବୁ ପ୍ଲାଷ୍ଟିକର ସବୁ ଗଲା। ଏ ଘରେ ଆମର ସବୁ ଏ ତାଜାରେ ସବୁ ଷ୍ଟିଲର ସବୁ ରସର ବି ଅଛି, ଷ୍ଟିଲର ବାଲ୍ଟି ସବୁ। ଏଠି ସବୁ ଷ୍ଟିଲ ବାଲ୍ଟି ଆମର। ଏଟା ପିତ୍ତଳର ମୁଁ ଆଣିଥିଲି ପିଠା ବାଚିଆ। ଇଏ ବି ପିତ୍ତଳ ବାଲ୍ଟି, ଇଏ ବି ପିତ୍ତଳ। ଆଉ ସବୁ ଷ୍ଟିଲର। ଷ୍ଟିଲର ବାଲ୍ଟି ନିହାତି 15ଟା ଖଣ୍ଡେ ହବ। ଏତେ ଦିନ ପରେ ଆଜି ଜାଣି ଜୋରସୋର ବର୍ଷା। ବର୍ଷା ଆଜି ଉଠେଇଲା ହିଁ, ଆଜି ଗୋଟାଏ ବେଳୁ ପୁରା ଉଠେଇ ଉଠେଇ ଏବେ ଜାଣିକିରି ବର୍ଷା ଏବେ ହେଲା, ଏବେ ଷ୍ଟାର୍ଟ ହେଲା। ଆଜି ତ ଯେତେ ଘଡ଼ଘଡ଼ି ମାରୁଛି ବା, ଘଡ଼ଘଡ଼ି କଣ? ମୁଁ ଏଇଠି ଦୁଆର ମୋର ଛିଡ଼ା ହେଇଛି, ମୁଁ କୁଆଡ଼େ ଯାଉଛି? ବର୍ଷା ପୁରା ଆଜି ପୁରା ବର୍ଷା ଜୋରସୋର ହବ ନା? ରୋଡ ପୁରା ତାତିକିରି ପୁରା ଅଛି, ପୁରା ଡହ ବାହାରୁଛି, ପୁରା ତାତିକିରି ପୁରା ଅଛି ନା? କେତେ ଦିନ ହେଲା ଏଠି ବର୍ଷା ହେଇନି, ଆଜି ପୁରା ଏତେ ଦିନ ପରେ ଆଜି ଜାଣି ବର୍ଷା। ବାପରେ, ଏଇ ଯୋଉ ଘଡ଼ଘଡ଼ି ମାରୁଛି। ସେଠି ତ ଭୁବନେଶ୍ୱରରେ ପ୍ରାୟ ଟାଇମ ବର୍ଷା, ଏଠି ଏତେ ଟାଇମ ବର୍ଷା। ଆଉ କେତେ ଦିନ ହେଲା ବର୍ଷା ହେଇନି? ମାସେ ହେଲାଣି, ମାସେ ଉପରେ ହେଲାଣି ବର୍ଷା ହେଇନି, ଆଜି ଜାଣି ବର୍ଷା ହଉଛି। ସେ ଏପର୍ଯ୍ୟନ୍ତ ବି ରୋଡ ଓଦା ହଉନି, ମାନେ ଏତେ ଜୋର ଖରା ଡହରେ ରହି ଏପର୍ଯ୍ୟନ୍ତ ବି ଓଦା ହଉନି। ବୋଧେ ବାତ୍ୟା ହବ କି କଣ?
ଆଜିଠାରୁ ବୋଧେ ବର୍ଷା ହେଲାଣି ବୋଧେ ନା? ମୁଁ କାଲି ସକାଳେ ଯିବି ଆଉ ବାତ୍ୟା ହବ ଯଦି ମୋର ସିଆଡ଼େ ହବ, ମୁଁ ସିଆଡ଼େ ଥିବି ଆଉ। ଡେଟ୍ଟା ଏମିତି ଠିକ୍ ସୋମବାରକୁ ମୁଁ ସିଆଡ଼େ ଥିବି। କାଲି ମୋର ଅଫିସ୍ ଖୋଲା ଅଛି, କାଲି ମର୍ଣ୍ଣିଂରୁ ଯିବାକୁ ପଡ଼ିବ ଆଉ। ତତଲା ତତଲା ଡହ ଖାଲି ବାହାରୁଛି ବା। ବର୍ଷା ପାଗରେ କ'ଣ କରେ ଖାଇବା? ମୁଁ କାଲି ପଳେଇବି ଆଉ। ବାତ୍ୟା ହେଲା ବେଳକୁ ମୁଁ ସେଠି ଥିବି କି କ'ଣ ଆଉ। ଠିକ ସୋମବାର ଥିଲା ବେଳେ ଛୁଟି ବେଳେ, ଏବେ ବାତ୍ୟା ହେଇଥିଲେ ହେଇନଥାନ୍ତା। ଘରେ ଥାନ୍ତି, ସେଠି ଗୋଟେ ଏକୁଟିଆ ବସିବି। ବର୍ଷା ହେଲେ ଯିବିନି? ସକାଳେ ଯଦି ବର୍ଷା ହବ ଆଉ ଯିବିନି। ସକାଳୁ ବର୍ଷା ଏମିତି ଲଗାତାର ବର୍ଷା ହବ? ବର୍ଷା ଯାଇ କହିছে ସୋମବାରକୁ, ଆଉ କାଲି ତ ରବିବାର, କାଲି କୋଉଠି ବର୍ଷା ହବ? ଆଉ ବର୍ଷା ଯଦି ଜୋର ହେଲା ଆଉ କଣ ଯିବି କି? ଆମ ଗାଁ କୁଆଁର ପୁନେଇ ଉଖୁଡ଼ା ଖଇ। ଖଇବା ଜମା ମିଠା ଲାଗୁଛି। ବର୍ଷା ପାଗକୁ ଖଇ ବସି ଚୋବେଇବା କଥା। ବର୍ଷା ହଉଛି, ମୁଁ ବସିକି ଖାଉଛି ଆଉ। ବାପରେ, ବିଜୁଳି ଯୋଉ ମାରୁଛି। ମୁଁ ଏଇ ଦୁଆର ମୁହଁରେ ବସିଛି, ବାହାରେ ବର୍ଷା ନା, ମୁଁ କୁଆଡ଼େ ଯାଉଛି? ଘଡ଼ଘଡ଼ି ଜୋରରେ ମାରୁନି ବା। ଏପର୍ଯ୍ୟନ୍ତ ବି ରୋଡ ଓଦା ହଉନି। ମାନେ ଏତେ ଡହ ପୁରା ଖରା, ଯୋଉ ଖରା ଦିନ ଖରା, ଏପର୍ଯ୍ୟନ୍ତ ବି ଓଦା ହଉନି ଜମା। ଏବେ ଝିପି ଝିପି ବର୍ଷା ହଉଛି, ଜୋର ହଉନି। ଏଇଥରେ ଇଏ କହୁଛି କାଲି ଯିବୁନି ଏଇ ମେଘରେ।